ଦେଶରେ ଆୟୁଷ୍ମାନ ପାର୍ଟ 2 ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଯୋଜନାରେ ଧନୀ ଗରିବ ଏକାକାର। 70 ବର୍ଷରୁ ଅଧିକ ହୋଇଥିଲେ ସ୍ୱାସ୍ଥ୍ୟସେବା ଦାୟିତ୍ୱ ସରକାରଙ୍କର। 27,000 ହସ୍ପିଟାଲରେ ମିଳିବ ଚିକିତ୍ସା ସୁବିଧା। ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶାରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ସ୍କିମ୍, ଲାଭ ପାଇବେ 67 ଲକ୍ଷ ପରିବାର। ଆୟୁଷ୍ମାନ ଯୋଜନା ଶୁଭାରମ୍ଭ ବେଳେ ମଞ୍ଚରେ କାନ୍ଦିଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଦିଲ୍ଲୀ ଏବଂ ପଶ୍ଚିମବଙ୍ଗର 70 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ମୁଁ ଦୁଃଖିତ, ସେଠାକାର ସରକାର ଲାଗୁ କରୁନାହାନ୍ତି ଆୟୁଷ୍ମାନ ଯୋଜନା। ବିଜେଡି ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଲେ, ଓଡ଼ିଶାରେ ଆଗକୁ କେବଳ ବିଜେପି ରହିବ, ଲିଡରସିପ୍ କ୍ରାଇସିସ୍ ବିଜେଡିକୁ ଅଡୁଆ ହେବ। ଜବାବ ଦେଲେ ପ୍ରମିଳା। କହିଲେ, ନିଜ କଥା ସମ୍ଭାଳୁ ଶାସକ ଦଳ। ଆଜି ନିର୍ବାଚନ ହେଲେ ବିଜେଡି ଜିତିବ 140 ସିଟ୍। ମରିଗଲା ମାନବିକତା, ଯନ୍ତ୍ରଣାରେ ଛଟପଟ 7 ମାସର ଗର୍ଭବତୀଙ୍କୁ ମିଳିଲାନି ଛୁଟି, ଚାଲିଗଲା ଗର୍ଭସ୍ଥ ଶିଶୁର ଜୀବନ। କେନ୍ଦ୍ରାପଡ଼ା ଡେରାବିଶ ସିଡିପିଓଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ମହିଳା କିରାନୀ। ଭିଡିଓ ଭାଇରାଲ ପରେ ତଦନ୍ତ ନିର୍ଦ୍ଦେଶ। ଜିଲ୍ଲାପାଳ କହିଲେ, ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଧନତେରାସରେ ବୋହି ନେଲେ ସୁନା ଅଳଙ୍କାର କିଣିବାକୁ ବିଭିନ୍ନ ଗହଣା ଦୋକାନରେ ପ୍ରବଳ ଭିଡ଼। ଗ୍ରାହକମାନଙ୍କୁ ଆକୃଷ୍ଟ କରିବାକୁ ଭଳିକି ଭଳି ଅଫର ଦେଲେ ବ୍ୟବସାୟୀ। ସେପଟେ ଦୀପାବଳି ପାଇଁ ଜୋରଦାର ପ୍ରସ୍ତୁତି, ଜମୁଛି ବାଣ ଏବଂ ଦୀପ ବେପାର। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆୟୁଷ୍ମାନ ଯୋଜନା ପାର୍ଟ 2ରେ ଧନୀ ଗରିବ ଏକାକାର। 70 ବର୍ଷରୁ ଅଧିକ ହେଲେ ଆପଣଙ୍କର ସ୍ୱାସ୍ଥ୍ୟସେବା ଦାୟିତ୍ୱ ସରକାରଙ୍କର। ଆଜି ଆୟୁଷ୍ମାନ ଯୋଜନା ପାର୍ଟ 2ର ଶୁଭାରମ୍ଭ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶରେ ସ୍ୱାସ୍ଥ୍ୟ ସେବାରେ ବୈପ୍ଳବିକ ପରିବର୍ତ୍ତନ ଆଣିବ ଏହି ଯୋଜନା। ସେପଟେ ରାଜ୍ୟରେ ଆରମ୍ଭ ହୋଇଛି ଆୟୁଷ୍ମାନ ଯୋଜନା ଏବଂ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
चुनाव के समय मैंने गारंटी दी थी कि तीसरे कार्यकाल में 70 वर्ष से ऊपर के सभी बुजुर्गों को आयुष्मान योजना के दायरे में लाया जाएगा। आज धन्वंतरी जयंती पर ये गारंटी पूरी हो रही है।
ଦେଶରେ ସ୍ୱାସ୍ଥ୍ୟ ସେବାରେ ନୂଆ ଅଧ୍ୟାୟ। ଆୟୁଷ୍ମାନ ପାର୍ଟ 2 ଆରମ୍ଭ କଲେ ପ୍ରଧାନମନ୍ତ୍ରୀ। 70ରୁ ଅଧିକ ସବୁ ବୟସ୍କଙ୍କୁ ମିଳିବ ସ୍ୱାସ୍ଥ୍ୟ ସେବା। ପ୍ରଥମ ଥର ପାଇଁ ଆୟୁଷ୍ମାନକୁ ଗ୍ରହଣ କଲା ଓଡ଼ିଶା। ଖୁବ୍ ଶୀଘ୍ର ଓଡ଼ିଶାବାସୀ ପାଇବେ ଆୟୁଷ୍ମାନର ଲାଭ। ବୃଦ୍ଧ ବୃଦ୍ଧାଙ୍କ ସ୍ୱାସ୍ଥ୍ୟ ଏବେ ସରକାରଙ୍କ ଦାୟିତ୍ୱ। 70 ବର୍ଷ ପରେ ଦେହ ଖରାପ ହେଲେ ବି ମେଡିକାଲ ଖର୍ଚ୍ଚ ଚିନ୍ତା ଗଲା। ଆପଣ ଧନୀ ହୁଅନ୍ତୁ ବା ଗରିବ ଲୋକ, ରୋଜଗାର ଥାଉ ବା ନଥାଉ, ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ ସରକାର। ସେଥିପାଇଁ ଆରମ୍ଭ ହୋଇଛି ଆୟୁଷ୍ମାନ ଯୋଜନା ପାର୍ଟ 2। ଭିସିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଜନାର ଶୁଭାରମ୍ଭ କରି ଦେଶର ବୃଦ୍ଧ ବୃଦ୍ଧାଙ୍କ ମୁହଁରେ ହସ ଫୁଟାଇଛନ୍ତି। ଆୟୁଷ୍ମାନ ଯୋଜନା ପାର୍ଟ 2ରେ ଦେଶରେ 4.5 କୋଟି ପରିବାର ଯୋଡ଼ି ହେବେ, ଆଉ ଲାଭ ପାଇବେ 6 କୋଟି ହିତାଧିକାରୀ। ହିତାଧିକାରୀଙ୍କୁ 5 ଲକ୍ଷର ଚିକିତ୍ସା ସୁବିଧା ମିଳିବ ଏବଂ ଦେଶରେ 27,000 ହସ୍ପିଟାଲରେ ଚିକିତ୍ସା ସୁବିଧା ଉପଲବ୍ଧ ହେବ।
अब 70 वर्ष से अधिक उम्र के देश के हर बुजुर्ग को अस्पताल में मुफ्त इलाज मिलेगा। ऐसे बुजुर्गों को आयुष्मान वय वंदना कार्ड दिया जाएगा। सरकार का प्रयास है कि देश के हर बुजुर्ग जिनकी आयु 70 वर्ष के ऊपर है, उनको जल्द से जल्द आयुष्मान वय वंदना कार्ड मिले।
ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନାର ଉଭୟ ପାର୍ଟ 1 ଓ ପାର୍ଟ 2ର ଶୁଭାରମ୍ଭ ହୋଇଛି। ତେବେ ଯୋଜନା ଆରମ୍ଭ ହୋଇଥିବା ବେଳେ ଏହା ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆୟୁଷ୍ମାନ ଯୋଜନାରେ ସାମିଲ ହେବେ 67 ଲକ୍ଷ ପରିବାର। ବିଏସ୍କେୱାଇ ପରିବର୍ତ୍ତେ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ଯୋଜନା ବ୍ୟବସ୍ଥା କରିଛନ୍ତି ସରକାର। ଏହା ସହିତ ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନା ମଧ୍ୟ ଆରମ୍ଭ ହେବ।
ପୂର୍ବରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରାଯିବ। ସେଥିପାଇଁ ବଜେଟ୍ରେ 3556 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
ଓଡ଼ିଶାର ଆମ ସରକାର ଖୁବ୍ ଶୀଘ୍ର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି ଏବଂ ତାହା ସହିତ ମଧ୍ୟ ଆମ ଓଡ଼ିଶାରେ ଆଉ ଗୋଟିଏ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମଧ୍ୟ ତାହା କାର୍ଯ୍ୟକାରୀ ହେବା ପାଇଁ ଯାଉଅଛି। ଆଜି ସେଥିପାଇଁ ଦୀପାବଳି ଭେଟି ଭାବେ ପ୍ରଧାନମନ୍ତ୍ରୀ ଧନୀ ଗରିବ ନିର୍ବିଶେଷରେ 70 ବର୍ଷରୁ ଅଧିକ ବୟୋଜ୍ୟେଷ୍ଠ ନାଗରିକମାନେ ମଧ୍ୟ ଏଥିରେ ଏ ସୁବିଧା ଏବଂ ତାର ଲାଭ ପାଆନ୍ତୁ, ତାହା ମଧ୍ୟ ଘୋଷଣା କରିବା ପାଇଁ ଯାଉଛନ୍ତି। ଏହା ନିଶ୍ଚିତ ଭାବରେ ଆଜି ମୋଦିଜୀଙ୍କର ଦୀପାବଳି ଭେଟି ହେବ ଏବଂ ଅତ୍ୟନ୍ତ ଅଧିକ ବୟସ୍କ ଲୋକମାନେ ମଧ୍ୟ ଏହା କାର୍ଯ୍ୟକାରୀ ତାଙ୍କ ଉପରେ ମଧ୍ୟ ଲାଗୁ ହେବ।
ସେପଟେ ଗୋଠପାଟଣାରେ ପ୍ରଥମ ଡ୍ରଗ୍ସ ପରୀକ୍ଷା କେନ୍ଦ୍ର ଆରମ୍ଭ ହୋଇଛି। ଏହାଦ୍ୱାରା ଭେଷଜ ପରୀକ୍ଷା ଦ୍ୱାରା ସାରା ଦେଶରେ ଏକ ପରିବର୍ତ୍ତନ ଆଣିବ ବୋଲି ସିଏମ୍ କହିଛନ୍ତି। ସେହିପରି 18 କୋଟି ବ୍ୟୟରେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ 50 ଶଯ୍ୟା ବିଶିଷ୍ଟ ଜଟିଳ ରୋଗ ଚିକିତ୍ସା କେନ୍ଦ୍ରକୁ ଭିଡ଼ିଓ କନଫରେନ୍ସ ଜରିଆରେ ଉଦ୍ଘାଟନ କରିଥିଲେ ମୋଦି। ସେପଟେ ଖୋର୍ଦ୍ଧାର ଜଟଣୀ ବ୍ଲକ ବିନ୍ଦ୍ୟଗିରିରେ ଯୋଗ ଏବଂ ପ୍ରାକୃତିକ ଚିକିତ୍ସାର କେନ୍ଦ୍ରୀୟ ଅନୁସନ୍ଧାନ ପ୍ରତିଷ୍ଠାନର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ।
ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଯୋଗ ଏବଂ ନେଚୁରୋପାଥି, ଯେଉଁଟାକି 100 ବେଡେଡ୍ ଜଟଣୀଠାରେ ଆମର ଏହାର ଆଜି ଶିଳାନ୍ୟାସ କରାଗଲା। ଏଥିରେ ଯୋଗକୁ ଏବଂ ବିଶେଷ କରିକିରି ଆମର ନେଚୁରୋପାଥିକୁ ଏହାକୁ ଯେଭଳି ଭାବରେ ଆଜି ଗୁରୁତ୍ୱ ପ୍ରଦାନ କରାଯାଇଛି, ଆଗାମୀ ଦିନରେ ଓଡ଼ିଶାର ଲୋକମାନେ ନିଶ୍ଚିତ ଭାବରେ ଉପକୃତ ହୋଇପାରିବେ।
ଇ ଜାଗାରେ ଆମ ରୋଗୀମାନେ ସେବା ପାଇପାରିବେ, ଯେନ୍ଟାକି ହଠାତ୍ ବୁର୍ଲା ଯାଉଥିଲେ, ବୁର୍ଲା ଯିବାର୍କେ ନାଇଁ ପଡ଼େ। ଗୋଟେ ଘଣ୍ଟା ରୋଗୀ ପାଇପାରବା, ଗୋଟେ ଘଣ୍ଟା ଆଗରୁ ସେବା ପାଇପାରବା।
ସ୍ୱାସ୍ଥ୍ୟମନ୍ତ୍ରୀ ସବୁବେଳେ କହିଛନ୍, ଗ୍ରାମାଞ୍ଚଳରେ ବି କେନ୍ତା ସ୍ୱାସ୍ଥ୍ୟ ବ୍ୟବସ୍ଥା ମାନେ ସେବା ପହଞ୍ଚି ପାରବା, ତାର ଉପରେ ତତ୍ପର ଅଛେ ମୋହନ ମାଝୀଙ୍କର ସରକାର। ଆର୍ ଆଗାମୀ ଦିନରେ ଡାକ୍ତର ପଦବୀ ଯେନ୍ ଅଛେ, ସେ ସବୁକେ ପୂରଣ କରବାର ବି ନିଷ୍ପତ୍ତି ନେଇ ସାରିଛନ୍ତି ସରକାର।
ଆୟୁର୍ବେଦ ଦିବସ ଓ ଧନତେରସ ଉପଲକ୍ଷେ ପ୍ରଧାନମନ୍ତ୍ରୀ ବିଭିନ୍ନ ମେଡିକାଲର ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଆଉ ସବୁଠାରୁ ବଡ଼ କାର୍ଯ୍ୟକ୍ରମ ହେଲା ଆୟୁଷ୍ମାନ ପାର୍ଟ 2ର ଶୁଭାରମ୍ଭ। ବରଗଡ଼ରୁ ରଞ୍ଜନ ଦେବତା, ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଆୟୁଷ୍ମାନ ଯୋଜନା ବିଷୟରେ ସାରା ଦେଶବାସୀଙ୍କୁ ସମ୍ବୋଧନ କରିବା ସମୟରେ ହଠାତ୍ କାନ୍ଦି ପକାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଥିଲେ, ଦିଲ୍ଲୀ ଏବଂ ପଶ୍ଚିମବଙ୍ଗର 70 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ମଞ୍ଚ ଉପରୁ ମୁଁ କ୍ଷମା ମାଗୁଛି, କାରଣ ଏହି ଯୋଜନା ସେହି ରାଜ୍ୟର ସରକାର ରାଜ୍ୟରେ ଲାଗୁ କରିବାକୁ ଦେଉନାହାନ୍ତି। ଦିଲ୍ଲୀରେ ଠିଆ ହୋଇ ଦିଲ୍ଲୀ ଲୋକଙ୍କୁ ସମ୍ବୋଧନ କରି ମୋଦି କହିଥିଲେ, ଦିଲ୍ଲୀରେ ଠିଆ ହୋଇ ଘୋଷଣା କରୁଛି, କିନ୍ତୁ ଦିଲ୍ଲୀବାସୀ ଏହାର ଲାଭ ଉଠାଇ ପାରିବେ ନାହିଁ। ଏହି ଦୁଇ ରାଜ୍ୟର ବୟସ୍କଙ୍କ ସେବା କରିବାରୁ ମୁଁ ବଞ୍ଚିତ ହୋଇଥିବାରୁ ମୁଁ ଦୁଃଖିତ ବୋଲି କହିଛନ୍ତି ମୋଦି। ଏହି କଥା ତାଙ୍କ ମନକୁ କଷ୍ଟ ଦେଇଛି ବୋଲି ସେ ପରିପ୍ରକାଶ କରିଛନ୍ତି। ଏହି କଥା କହିବା ବେଳକୁ ବାଷ୍ପରୁଦ୍ଧ ହୋଇଯାଇଥିଲେ ପ୍ରଧାନମନ୍ତ୍ରୀ।
मैं दिल्ली के 70 साल के ऊपर के जितने बुजुर्ग हैं और पश्चिम बंगाल के 70 साल के ऊपर के जितने बुजुर्ग हैं, उनसे क्षमा मांगता हूं कि मैं आपकी सेवा नहीं कर पाऊंगा। मैं उनसे क्षमा मांगता हूं कि मुझे पता तो चलेगा आपको कष्ट है, मुझे जानकारी तो मिलेगी, लेकिन मैं आपको सहाय नहीं कर पाऊंगा। और कारण, दिल्ली में जो सरकार है और पश्चिम बंगाल में जो सरकार है, वो इस आयुष्मान योजना से जुड़ नहीं रही है। अपने राजनीतिक स्वार्थ के लिए अपने ही राज्य के बीमार लोगों के साथ जुल्म करने की वृत्ति, ये प्रवृत्ति मानवता की दृष्टि से किसी भी तराजू पर खरी नहीं उतरती। और इसलिए मैं पश्चिम बंगाल के बुजुर्गों की माफी मांगता हूं, मैं दिल्ली के बुजुर्गों की माफी मांगता हूं। देशवासियों की तो सेवा कर पा रहा हूं, लेकिन राजनीतिक स्वार्थ की वृत्ति की दीवारें मुझे दिल्ली के बुजुर्गों की सेवा करने से रोक रही है, पश्चिम बंगाल के बुजुर्गों की सेवा करने से रोक रही है। और मेरे लिए ये राजनीतिक पहलू से मैं बोल नहीं रहा हूं, भीतर एक दर्द होता है कि जिस दिल्ली से मैं बोल रहा हूं, दिल्ली के भी बुजुर्ग मेरी बात।
ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ସରକାରଙ୍କ ଉପରେ ବର୍ଷିଛି ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ବିଏସ୍କେୱାଇରେ ରୋଗୀଙ୍କର ସମ୍ପୂର୍ଣ୍ଣ ଚିକିତ୍ସା ମାଗଣାରେ କରାଯାଉଥିଲା, କିନ୍ତୁ ଏବେ ନାଁ ପରିବର୍ତ୍ତନ କରାଯାଇ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ 33 ଲକ୍ଷ ପରିବାର ସାମିଲ ହେବେ। ବାକି ବିଏସ୍କେୱାଇରେ ସାମିଲ ଥିବା ବାକି 66 ଲକ୍ଷ ପରିବାର କୁଆଡ଼େ ଯିବେ ବୋଲି ପ୍ରଶ୍ନ କରିଛନ୍ତି ପ୍ରମିଳା। ଆୟୁଷ୍ମାନ ଭାରତ ଯୋଜନାରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟତା ଦେଉନାହାନ୍ତି ସରକାର। ଏହି ଯୋଜନାରେ ରୋଗୀଙ୍କୁ କ'ଣ ସୁବିଧା ସୁଯୋଗ ମିଳିବ, ରୋଗୀଙ୍କୁ ଆଗ ପଇସା ଦେବାକୁ ପଡ଼ିବ ନା ସରକାର ଆଗ ପଇସା ଦେବେ, କିଛି ସ୍ପଷ୍ଟତା ନାହିଁ। ବିଏସ୍କେୱାଇରେ ମହିଳାଙ୍କୁ ମିଳୁଥିବା 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧାରୁ ହିତାଧିକାରୀ ବଞ୍ଚିତ ହେବେ ବୋଲି ସେ କହିଛନ୍ତି।
ମନ୍ତ୍ରୀ କହିଛନ୍ତି ଯେ ଆମେ 33 ଲକ୍ଷ ଲୋକଙ୍କୁ ଦବୁ, ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ 33 ଲକ୍ଷ ଲୋକଙ୍କୁ ସାମିଲ କରିବୁ। ଆଉ ଅନ୍ୟମାନେ କୁଆଡ଼େ ଯିବେ? ଅନ୍ୟ ଯେଉଁ ପରିବାର ରହିଲେ ସେମାନେ କୁଆଡ଼େ ଯିବେ? ସ୍କୁଲ ରଙ୍ଗ ବଦଳେଇବୁ, ବସ୍ ରଙ୍ଗ ବଦଳେଇବୁ, ସ୍କିମ୍ର ନାଁ ବଦଳେଇବୁ, ସବୁ ନାଁ ବଦଳେଇବା, ରଙ୍ଗ ବଦଳେଇବା, ଏଇଥିପାଇଁ ସରକାର ଆସିଛନ୍ତି। କେବଳ ଦଳୀୟ ଭିତ୍ତିରେ ସେମାନେ ବାଛିବା ପାଇଁ ଚିନ୍ତା କରୁଛନ୍ତି। ଯୋଉ 33 ଲକ୍ଷକୁ ଦେବେ, ଦଳୀୟ ଭିତରେ ବାଛିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଦଳରେ ଗୋପବନ୍ଧୁ ସ୍ୱାସ୍ଥ୍ୟ କାର୍ଡ ଦେବେ ଦଳୀୟ ଭିତ୍ତିରେ। ସାଧାରଣ ଲୋକ ବିଚାର କରୁଛନ୍ତି, ସାଧାରଣ ଲୋକ ଅନେଇଛନ୍ତି, ଯୋଉ ଆଶା କରିଥିଲେ ଯେ ଅଧିକ କିଛି ପାଇବେ ବୋଲି, ଭଲ ସେବା ପାଇବେ ବୋଲି, ଆଶା ମଉଳିଗଲାଣି ଲୋକଙ୍କର।
ନିର୍ବାଚନରେ ହାରଜିତ୍ ପରେ ବି ଥମୁନି ବିଜେଡି ବିଜେପି କଳି। ଦୁଇ ଦଳ ମଧ୍ୟରେ ଦିନକୁ ଦିନ ତେଜୁଛି ଆରୋପ ପ୍ରତ୍ୟାରୋପ। ଆଉ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଲେଣି ଯେ ଓଡ଼ିଶାରେ ଆଗକୁ କେବଳ ବିଜେପି ରହିବ, ଲିଡରସିପ୍ କ୍ରାଇସିସ୍ ବିଜେଡିକୁ ଅଡୁଆ କରିବ। ହେଲେ ପ୍ରମିଳା ମଲ୍ଲିକ ଶୁଣାଇ ଦେଇଛନ୍ତି ଯେ ଆଜି ନିର୍ବାଚନ ହେଲେ ବିଜେଡି 140 ଆସନ ଜିତିବ। ତୁହାକୁ ତୁହା ବିଜେଡି ବିଜେପି କଳି। ଜଣଙ୍କ ପରେ ଜଣେ ବିଜେପି ନେତା ବିଜେଡି ବିରୋଧରେ ବିଷୋଦ୍ଗାର କରୁଥିବା ବେଳେ ପୁଣି ତେର୍ଛା ବାଣ ମାରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ ସିଧା ସିଧା କହିଛନ୍ତି, ଏଣିକି ଗୋଟିଏ ଦଳ ରହିବ, ସେ ହେଉଛି ବିଜେପି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗକୁ ସକ୍ରିୟ ନ ରହିଲେ ବିଜେପି ଗୋଟିଏ ଦଳ ରହିବ। ବିଜେଡି ଦ୍ୱିତୀୟ ପିଢ଼ି ନେତୃତ୍ୱ ସୃଷ୍ଟି କରିବାରେ ବିଫଳ ହୋଇଛି। ପାଣ୍ଡିଆନଙ୍କୁ ବିଜେଡି ସାମ୍ନାକୁ ଆଣିଥିବା ବେଳେ ସେ ମଧ୍ୟ ପ୍ରତ୍ୟାଖ୍ୟାତ ହୋଇଛନ୍ତି। ଆଉ ଏଭଳି ସ୍ଥିତିରେ ନେତା ଓ କର୍ମୀ ବିଜେଡିରୁ ମୁହଁ ଫେରାଉଥିବାରୁ ବିଜେପି ଏକମାତ୍ର ଦଳ ରହିବ ବୋଲି ମନ୍ତ୍ରୀ କହିଛନ୍ତି। ବିଜେପି ସହ ଅନେକ ବିଜେଡି ନେତା ଏବେ ଯୋଗାଯୋଗ କରୁଥିବା ବେଳେ ଆଗକୁ ବି ଅନେକ ନେତା ବିଜେପିରେ ସାମିଲ ହେବେ ବୋଲି ତେର୍ଛା ବାଣ ମାରିଛନ୍ତି ମନ୍ତ୍ରୀ। ଢେଙ୍କାନାଳ ଗନ୍ଦିଆ ବ୍ଲକ ଅଧ୍ୟକ୍ଷା ବିଜେପିରେ ସାମିଲ ହେବା ଅବସରରେ କର୍ମୀଙ୍କ ଉଦ୍ଦେଶ୍ୟରେ ମନ୍ତ୍ରୀଙ୍କର ଏଭଳି ବୟାନ ରାଜନୈତିକ ମହଲକୁ ଉଷ୍ମ କରିଛି।
ମୁଁ କହୁଥିଲି, ଆଜି ବି କହୁଛି, ଭାରତୀୟ ଜନତା ପାର୍ଟି ହିଁ ରହିବ, ଆଉ ବିଜେଡ଼ିର ସ୍ଥାନ ନାହିଁ। କାହିଁକି ନା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କର ବୟସାଧିକ କାରଣରୁ ସେ ସମୟ ଦେଇପାରିବେ ନାହିଁ, ସଂଗଠନ କରିପାରିବେ ନାହିଁ ଏବଂ ତାଙ୍କର ସେକେଣ୍ଡ ପିଢ଼ିର ନେତା ଆଉ କେହି ନାହାନ୍ତି। ଆଉ ଯାହାଙ୍କୁ ନେଇକି ସେ ସଂଗଠନ କରୁଥିଲେ, ପାଣ୍ଡିଆନ 5Tର ପୂର୍ବତନ ସଚିବ, ତାଙ୍କୁ ଲୋକ ଗ୍ରହଣ କଲେ ନାହିଁ।
ନିର୍ବାଚନ ପରେ ବିଜେଡିର କିଛି ନେତା ଶାସକ ଦଳ ମୁହାଁ ହେଉଥିବା ବେଳେ ବିଜେପିରେ ସାମିଲ ହୋଇଥିବା କିଛି ବିଜେଡି ନେତା ବି ଏବେ ମୁହଁ ଖୋଲିବା ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ବିଜେପିର ଜଣକ ପରେ ଜଣେ ନେତା ଏବେ ବିଜେଡିକୁ ଘେରିବାକୁ ଉଦ୍ୟମ କରୁଛନ୍ତି। ହେଲେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ ବି ବିଜେପିକୁ ସିଧା ସିଧା ଶୁଣାଇ ଦେଇଛନ୍ତି। ସେ କହିଛନ୍ତି, ବିଜେପିର ଅବସ୍ଥା ଯାହା, ସେ ତାଙ୍କ ଅବସ୍ଥା ସମ୍ଭାଳନ୍ତୁ। ବିଜେଡି ଆଜି ବି ଏକ ନମ୍ବର ଦଳ। ଆଜି ଯଦି ନିର୍ବାଚନ ହୁଏ ତେବେ ବିଜେଡି 140 ସିଟ୍ ଜିତିବ ବୋଲି କହିଛନ୍ତି ପ୍ରମିଳା। ଆଉ ଆଗକୁ ନବୀନଙ୍କ ଜିଲ୍ଲା ଗସ୍ତ ନେଇ ଦଳ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଥିବା କହିଛନ୍ତି ପ୍ରମିଳା।
ସେ ବିଜେପି ତାଙ୍କ ଅବସ୍ଥା କ'ଣ ହେଉଛି ସେ ସମ୍ଭାଳନ୍ତୁ, ସେ ଆମ କଥା କ'ଣ କହୁଛନ୍ତି? ସେ ନିଜେ ନିଜ ଘର ସମ୍ଭାଳିକି ରଖନ୍ତୁ। ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ବିଜେଡ଼ି ଏକ ନମ୍ବର ଅଛି। ଆଜି ଯଦି ଇଲେକ୍ସନ୍ ହୁଏ, ପୁଣି 140 ସିଟ୍ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆସିବ, 140 ସିଟ୍ରେ ସେ ଜିତିକି ଆସିବେ।
ନିର୍ବାଚନ ପରେ ବିଜେପି ରାଜ୍ୟରେ ନିଜର ସାଂଗଠନିକ ଶକ୍ତି ବୃଦ୍ଧି ପାଇଁ ପ୍ରୟାସ ଜାରି ରଖିଥିବା ବେଳେ ବିଜେଡି ନିଜର ଶକ୍ତି କାୟମ ରଖିବାକୁ ଉଦ୍ୟମ କରୁଛି। ଆଉ ଏଭଳି ସ୍ଥିତିରେ ଦୁଇ ଦଳ ମଧ୍ୟରେ ବୟାନବାଜି ରାଜନୈତିକ ମାହୋଲକୁ ଅଧିକ ସରଗରମ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ସିଡିପିଓଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଅଫିସରେ ଜଣେ କାମ କରୁଥିବା ମହିଳା କିରାନୀ। କହିଛନ୍ତି, ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ତାଙ୍କୁ ସିଡିପିଓ ଛୁଟି ଦେଲେନି, ଯେଉଁଥିପାଇଁ ତାଙ୍କର ଗର୍ଭ ନଷ୍ଟ ହୋଇଗଲା। କେବଳ ସେତିକି ନୁହେଁ, କିରାନୀଙ୍କ ସମ୍ପର୍କୀୟ ଏବଂ ସିଡିପିଓଙ୍କ ମଧ୍ୟରେ ଯୁକ୍ତିତର୍କର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହାକୁ ନେଇ ବଢ଼ିଛି ସିଡିପିଓଙ୍କ ଅଡୁଆ। ହେଲେ ମହିଳା କିରାନୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସିଡିପିଓ। କହିଛନ୍ତି ସବୁ ଅଭିଯୋଗ ମିଛ।
ଛୁଟି ମିଳିଲାନି, ନଷ୍ଟ ହେଲା ଗର୍ଭ। ମହିଳା କିରାଣୀ ଆଣିଲେ ନିର୍ଯାତନା ଅଭିଯୋଗ। ଡେରାବିଶ ସିଡିପିଓଙ୍କ ବଢ଼ିଲା ଅଡୁଆ।
ନିର୍ଯାତନାଟା ଏବେ ପୁରା ମାନେ ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚିଗଲା, କିନ୍ତୁ ନିର୍ଯାତନାଟା 3 ବର୍ଷ ହେଲା ଷ୍ଟାର୍ଟ ହେଇଥିଲା, ଯେଉଁଟା ରିଜଲ୍ଟ ଏବେ ପୁରା ମୋ ଛୁଆ ଉପରେ ପଡ଼ିଗଲା। ଛୁଆଟା ମରିଗଲା। ମୁଁ ଯେଉଁ ସହୁଥିଲି ପେନ୍ ଗୁଡ଼ା, ଯେଉଁ ମେଣ୍ଟାଲି ହାରାସ ହେଉଥିଲି, ସେଇଟା ଡିରେକ୍ଟ ମୋ ଛୁଆ ଉପରେ ପଡ଼ିଗଲା, ଛୁଆଟା ମରିଗଲା।
ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଛୁଟି ପାଇଁ ବହୁ କାକୁତି ମିନତି ହେବା ପରେ ବି ସିଡିପିଓ ଛୁଟି ଦେଲେନି। ବିଳମ୍ବରେ ହସ୍ପିଟାଲରେ ଭର୍ତ୍ତି ହେବାରୁ ଗର୍ଭ ନଷ୍ଟ ହୋଇଗଲା। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ସିଡିପିଓଙ୍କ ବିରୁଦ୍ଧରେ ଏପରି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅଫିସର କିରାଣୀ ବର୍ଷା ପ୍ରିୟଦର୍ଶିନୀ ମହାପାତ୍ର। କେବଳ ସେତିକି ନୁହଁ, ଅନେକ ସମୟରେ ସିଡିପିଓ ତାଙ୍କୁ ମାନସିକ ନିର୍ଯାତନା ବି ଦିଅନ୍ତି, ଏପରିକି ଦୁର୍ବ୍ୟବହାର ବି କରୁଥିଲେ ବୋଲି କହିଛନ୍ତି ବର୍ଷା। ଅଭିଯୋଗ ଅନୁସାରେ ଗତ 25 ତାରିଖ ଦିନ ବର୍ଷା ଅଫିସ ଆସିଥିବା ବେଳେ ତାଙ୍କର ଗର୍ଭ ଯନ୍ତ୍ରଣା ହୋଇଥିଲା। 7 ମାସର ଗର୍ଭବତୀ ଥିବା ବର୍ଷା ଡାକ୍ତରଖାନା ଯିବେ, ଏଥିପାଇଁ ଛୁଟି ଦେବାକୁ ସିଡିପିଓ ସ୍ନେହଲତା ସାହୁଙ୍କୁ କହିଥିଲେ। ହେଲେ ତାଙ୍କୁ ଛୁଟି ମିଳିନଥିଲା। ବହୁତ ସମୟ ଧରି ଅଫିସ ଭିତରେ ଗର୍ଭ ଯନ୍ତ୍ରଣାରେ ଛଟପଟ ହୋଇଥିଲେ ବର୍ଷା। ଖବର ପାଇ ସମ୍ପର୍କୀୟମାନେ ଗୁରୁତର ଅବସ୍ଥାରେ ବର୍ଷାଙ୍କୁ ନେଇ ସ୍ଥାନୀୟ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଚିକିତ୍ସା କରିବା ପରେ ଡାକ୍ତର କହିଥିଲେ ଯେ ବର୍ଷାଙ୍କ ଗର୍ଭରେ ଥିବା ନବଜାତଙ୍କର ମୃତ୍ୟୁ ହୋଇଛି। 25 ତାରିଖରେ ବର୍ଷା ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ସିଡିପିଓଙ୍କ ସହ ବର୍ଷାଙ୍କର କେହି ସମ୍ପର୍କୀୟ ଯୁକ୍ତିତର୍କ କରିବାର ଭିଡ଼ିଓ ଭାଇରାଲ ହୋଇଥିଲା। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହିତ ଡେରାବିଶ ସିଡିପିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ।
ଆମର ଯିଏ ବର୍ଷା ପ୍ରିୟଦର୍ଶିନୀ ଜେଆର୍ଏସ୍, ସେ ନିଜେ ଅଫିସକୁ ଆସିଥିଲେ ମୋ ପାଖକୁ 2ଟା ବେଳେ। ତାପରେ ସେ ବହୁତ କାନ୍ଦୁଥିଲେ ଆଉ ତାଙ୍କୁ ମାନେ ସେ କଥା କହିପାରୁନଥିଲେ। ତ ମୁଁ ଏଇଠି ବସେଇକି ତାଙ୍କୁ ଲୁହ ଫୁହ ପୋଛିକି କ'ଣ ହେଲା ପଚାରିଲି। ତାପରେ ସେ କହିଲେ ନାଇଁ, ଆଉ CDPOଙ୍କ ମୋତେ ବହୁତ ଟର୍ଚର୍ କରୁଛନ୍ତି, ଏହା କହିକି ଏତେ ଜୋରରେ କାନ୍ଦିଲେ ଯେ ସେ ଆଉ କିଛି କହିପାରିଲେନି।
କମ୍ପ୍ଲେନ୍ ଦେଇଛନ୍ତି, DSW ଗୋଟେ ରିପୋର୍ଟ ବି ଦେଇଛନ୍ତି, ଆମେ ତାକୁ ଏବେ ରିଭ୍ୟୁ କରୁଛୁ, ସତ୍ୟତାକୁ ଏକ୍ଜାମିନ୍ କରା। କମ୍ପ୍ଲେନ୍ ଦେଇଛନ୍ତି, DSW ଗୋଟେ ରିପୋର୍ଟ ବି ଦେଇଛନ୍ତି, ଆମେ ତାକୁ ଏବେ ରିଭ୍ୟୁ କରୁଛୁ, ସତ୍ୟତାକୁ ଏକ୍ଜାମିନ୍ କରା।
ଗୋଟିଏ ପଟେ କିରାଣୀ ବର୍ଷାଙ୍କ ସାଂଘାତିକ ଅଭିଯୋଗ, ଆଉ ଏପଟେ ସିଡିପିଓଙ୍କ ଖଣ୍ଡନ। ସିଡିପିଓ କହିଛନ୍ତି ତାଙ୍କୁ ଗର୍ଭ ଯନ୍ତ୍ରଣା ହେଉଥିଲା ବୋଲି ସେ ଜାଣିନଥିଲେ, ସେ ଦୁର୍ବ୍ୟବହାର କରିନାହାନ୍ତି, ବରଂ ତାଙ୍କୁ ଆକ୍ରମଣ ଉଦ୍ୟମ ହୋଇଥିଲା। ଏମିତିକି ବର୍ଷା ବହୁ ଦୁର୍ନୀତିରେ ଜଡ଼ିତ ଥିବା ସେ ପାଲଟା ଅଭିଯୋଗ ଆଣିଛନ୍ତି। ଯେଉଁ ଭିଡ଼ିଓ ଭାଇରାଲ ହେଉଛି ଏହା ଏଡିଟ୍ କରାଯାଇଥିବା ସିଡିପିଓ କହିଛନ୍ତି। ଡେରାବିଶ ବିଡିଓ କହିଛନ୍ତି କ'ଣ ପ୍ରକୃତରେ ହୋଇଥିଲା ତାହାର ତଦନ୍ତ କରାଯାଉଛି। ସିଡିପିଓଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ଅଭିଯୋଗର ଅନୁଧ୍ୟାନ କରାଯିବ। ଯଦି ଘଟଣାରେ ସତ୍ୟତା ଥାଏ ତେବେ ଆଇନ ଅନୁସାରେ ପଦକ୍ଷେପ ନିଆଯିବ।
ନା, ମୋବାଇଲ ଛଡ଼େଇବାର ଭିଡ଼ିଓ ମୋ ପାଖକୁ ଆସିନି। ମୋବାଇଲ ଛଡ଼େଇନି ଆପଣ ମୋ ପାଖକୁ, ମୁଁ ଜାଣିନି କି ଦେଖିନି। ଭିଡ଼ିଓ ଦେଇଛି ଯେ ମୋତେ ସେମାନେ ଆଟାକ୍ କରୁଛନ୍ତି, ଅଫିସରେ ଯୁକ୍ତିତର୍କ କରୁଛନ୍ତି, କ'ଣ ହେଲା ବୋଲି ମୁଁ ପଚାରିଲାରୁ ମୁଁ ସେ ଭିଡ଼ିଓ ଦେଖିଛି। ଆଉ ଯେଉଁ ଭିଡ଼ିଓ ସେ ଦେଇଛି ସେଗୁଡ଼ା ସବୁ ଫଟୋ ଏଡ଼ିଟ୍ କରିଛନ୍ତି।
ମୁଁ ତ ଏବେ ଆପଣମାନଙ୍କ ଠାରୁ ଇନଫର୍ମେସନ୍ ଅବଗତ ହେଉଛି, ତେଣୁ ଏଇଟା ନିଶ୍ଚିତ ତଦନ୍ତ କରାଯିବ। ତା ତଦନ୍ତ ପରେ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏଟାକୁ ଜଣାଇବା ପାଇଁ ବ୍ୟବସ୍ଥା କରିବୁ।
ସିଡିପିଓଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ଯଦି ସତ ହୋଇଥାଏ ତେବେ ସାଂଘାତିକ। ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ବେଳେ ବଢ଼ିଛି ଡେରାବିଶ ସିଡିପିଓଙ୍କ ଅଡୁଆ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଧନତେରାସରେ ବୋହିନେଲେ ସୁନା। କଟକର ବିଭିନ୍ନ ଗହଣା ଦୋକାନରେ ଗ୍ରାହକଙ୍କ ପ୍ରବଳ ଭିଡ଼।
ବିଶ୍ୱାସ ରହିଛି ଆଜିର ଦିନରେ ଘରକୁ ସୁନା ରୂପା କିଣି ଆଣିଲେ ମା ଲକ୍ଷ୍ମୀଙ୍କ ପ୍ରସନ୍ନ ହୋଇଥାନ୍ତି, ଘରକୁ ସମୃଦ୍ଧି ଆସିଥାଏ। ସେପଟେ ଦୀପାବଳି ପାଇଁ ସବୁଠି ଜୋରଦାର ପ୍ରସ୍ତୁତି ମେଲିଛି, ବାଣ, ଦୀପ ଏବଂ ଲିଚୁ ଲାଇଟ୍ର ପସରା।
ଧନତେରାସରେ ଗହଣା ଦୋକାନରେ ଭିଡ଼, ସୁନାର ଭାଉ କାହିଁରେ କ'ଣ। କମ୍ ହେଉ ପଛେ ସୁନା ଟିକେ କିଣିବା ପାଇଁ ବିଭିନ୍ନ ଗହଣା ଦୋକାନରେ ଦେଖିବାକୁ ମିଳିଥିଲା ଭିଡ଼। ବିଶ୍ୱାସ ରହିଛି ଆଜିର ଦିନରେ ଘରକୁ ସୁନା ରୂପା କିଣିଲେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି, ଘରକୁ ସୁଖ ଓ ସମୃଦ୍ଧି ଆସେ। ଆଲୋକର ପର୍ବ ଦୀପାବଳି ପୂର୍ବରୁ ଅର୍ଥାତ୍ କାର୍ତ୍ତିକ ଶୁକ୍ଳପକ୍ଷ ତ୍ରୟୋଦଶୀରେ ପାଳନ କରାଯାଇଥାଏ ଧନତେରାସ। ଏହି ଦିନ ଧନ୍ୱନ୍ତରୀଙ୍କ ଜନ୍ମ ହୋଇଥିଲା। ତେଣୁ ଏହି ଦିନ ମା ଲକ୍ଷ୍ମୀ ଓ କୁବେରଙ୍କୁ ପୂଜା କଲେ ଅଭାବ ଅନଟନ ସବୁ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି।
ସେମିତି କିଛି ନାହିଁ, ଆମେ ଧନ୍ୱନ୍ତରୀଙ୍କୁ ପୂଜା କରିକିରି ବି ଆଜି ଆଣୁଛେ, ସେମିତି ଗଣେଶ ଲକ୍ଷ୍ମୀଙ୍କ ପାଇଁ ବି ଆମେ ସବୁଦିନ ଆଣିପାରିବା। ଯୋଉଦିନ ଆମକୁ ଶୁଭ ଲାଗିଲା ଆମେ ସେଇଦିନ ଆଣିପାରିବା, ସେମିତି କିଛି ନାହିଁ।
କ'ଣ କିଣିଲେ?
ମୁଁ ଗୋଟେ ରିଙ୍ଗ ନେଇଛି, ଆଉ କିଛି ଦେଖୁଛି, ଆଉ କିଛି ଅଲଗା ଦେଖିବା ପାଇଁ ନର୍ମାଲ ସିଲଭରର ଦେଖୁଛି ଆଇଟମ୍ସ ଆଉ।
ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଅଳଙ୍କାର ଦୋକାନରେ ଅନେକ ଭେରାଇଟି ରଖିଛନ୍ତି ବ୍ୟବସାୟୀ। ବର୍ଷକ ମଧ୍ୟରେ ଯେତିକି ସୁନା କାରବାର ହୋଇଥାଏ, ତାର 20ରୁ 30% ସୁନା ଏହି ସମୟରେ କିଣିଥାନ୍ତି ଲୋକେ। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଅଳଙ୍କାର ଦୋକାନୀମାନେ ବି ଆକର୍ଷଣୀୟ ଅଫର ସହ ଗଢ଼ା ମଜୁରୀ ଉପରେ ରିହାତି ଘୋଷଣା କରିଛନ୍ତି। ମଙ୍ଗଳବାର ଓ ବୁଧବାର ଦୁଇ ଦିନ ଧନତେରାସ ରହୁଥିବାରୁ ଏଥର ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ।
ଆଜ୍ଞା, ରେସ୍ପନ୍ସ ତ ବହୁତ ହି ଭଲ ଧନତେରସର। ଆଣ୍ଡ କଷ୍ଟମର୍ସ ମାନେ ଆମେ ଯେମିତି ଦେଖୁଛୁ, ଆଜିକା ଗୋଲ୍ଡ ରେଟ୍ର ଭ୍ୟାଲୁଏସନ୍ ବଢ଼ି ବଢ଼ି ଚାଲିଛି। ସୋ ତାର ଇମ୍ପାକ୍ଟ କିଛି ନାହିଁ, ଯେଉଁ ଜିନିଷ ବଢ଼ି ବଢ଼ି ଚାଲିଛି ତାର ଭ୍ୟାଲ୍ୟୁ ହିଁ ବହୁତ ଅଧିକା। ଆଉ କଷ୍ଟମର୍ସ ମାନେ ବି ବହୁତ ପଜିଟିଭଲି ନେଉଛନ୍ତି ଆଣ୍ଡ ତାର କିଛି ଇମ୍ପାକ୍ଟ ଦେଖାଯାଉନି। ବଟ୍ ଆମର ଧନତେରସର ବହୁତ ହି ଭଲ ରେସ୍ପନ୍ସ ରହିଛି।
ଜମୁଛି ବାଣ ବ୍ୟବସାୟ। ବିଶେଷ କରି ଜଟଣୀ ବାଣ ବଜାରରେ ଲାଗିଛି ଗହଳି। କମିଶନରେଟ୍ ପୋଲିସ ପକ୍ଷରୁ ଏଥର 86ଟି ଦୋକାନ ଖୋଲିବା ପାଇଁ ଅନୁମତି ମିଳିଛି। ବାଣ ଦୋକାନରେ ସୁରକ୍ଷାକୁ ପ୍ରାଥମିକତା ଦିଆଯାଇଛି। କେବଳ ଭୁବନେଶ୍ୱର କି କଟକ ନୁହେଁ, ବିଭିନ୍ନ ଜିଲ୍ଲାରୁ ଲୋକମାନେ ବାଣ କିଣିବାକୁ ଜଟଣୀ ଆସୁଛନ୍ତି। ସେପଟେ ଘର ସଜାଇବା ପାଇଁ ଦୀପ, ଲିଚୁ ଲାଇଟ୍ ଓ ଅନ୍ୟାନ୍ୟ ସାଜସଜା ସାମଗ୍ରୀର ବିକ୍ରି ମଧ୍ୟ ବଢ଼ିଛି। କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅରମାସ ତରଫରୁ ଆରମ୍ଭ ହୋଇଛି ଦୀପାବଳି ଉତ୍ସବ। କାଳୀପୂଜା ଓ ଦୀପାବଳି ପାଇଁ ଏଠାରୁ ନିଜ ମନଲାଖି ସାମଗ୍ରୀ କିଣୁଛନ୍ତି ଲୋକେ। ସଳିତା, ତେଲ ଓ ଦୀପାବଳି ପାଇଁ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ବିକ୍ରି କରୁଛନ୍ତି ବ୍ୟବସାୟୀ।
ଦେଖିଲୁ, ବହୁତ ସୁନ୍ଦର, ମା ମାନେ କିଣିକି ନେଇକି ଆସିଛନ୍ତି। ଦୀପ ନେଲୁ, ତେଲ, ବଳିତା, କଳସ ସବୁ ଜିନିଷ ନେଲୁ, ବହୁତ ସୁନ୍ଦର ଲାଗିଲା।
3-4 ପ୍ରକାର ଦୀପ ତିଆରି କରିକି ଆଣିଛୁ। ଡିଜାଇନ୍ ଦୀପ, ଛାଞ୍ଚରେ ତିଆରି ଦୀପ, ହାତରେ ତିଆରି ଦୀପ, ଚକରେ ତିଆରି ଦୀପ ଆଉ ଆଣିଛୁ ଆଉ।
ବାଣ ପ୍ରାଇସ୍ ଯାହା ଅଛି ଏବେ ମାର୍କେଟରେ, ପ୍ରାୟ ସବୁ ବର୍ଷ ଯେମିତି ଯାହା, ଏ ବର୍ଷ ପ୍ରାୟ ସେମିତି କିଛି ବଢ଼ିନି, ସେମିତି ଅଛି, ପାଖାପାଖି ପ୍ରାଇସ୍ ଅଛି।
ପ୍ରଶାସନର ବହୁତ ଜଲ୍ଦି ଯେଉଁ କାର୍ଯ୍ୟ, ଆମେ ଯେହେତୁ 4-5 ଦିନ ହେଲା ଲାଇସେନ୍ସ ପାଇଲୁ, ଯେଉଁ ଲାଇସେନ୍ସ ପାଇଲୁ ସେଥିରେ ବର୍ତ୍ତମାନ ସବୁ ବାଣ ବଜାର ମାନେ ଉତ୍ସାହୀ ସହ ଅଛନ୍ତି ଏବଂ ବେପାରୀ ବଢ଼ିଛି। 2 ଦିନ ହେଲା ଭୁବନେଶ୍ୱରରୁ ବହୁତ ଲୋକ ଆସୁଛନ୍ତି, ମାନେ 2 ଦିନରେ ଆମେ ବହୁତ ବେପାର କରୁଛୁ।
ଧନତେରାସ ଓ ଦୀପାବଳି ପାଇଁ ସବୁଠି ଜୋରଦାର ପ୍ରସ୍ତୁତି। ଗାଁଠୁ ସହର ସବୁ ଏବେ ଉତ୍ସବ ମୁଖର। କଟକରୁ ଦିବେନ୍ଦୁ ମିଶ୍ର, ଖୋର୍ଦ୍ଧାରୁ ସନ୍ତୋଷ ବାରିକ ଓ କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।